ଏଏସ୍ଆଇର ଯେଉଁମାନେ ଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ତାକୁ ଆରେଷ୍ଟ କରିବା କଥା। ଅଭଦ୍ର ଲୋକ ଗୁଡ଼ାକ, ଅବିବେକ ଲୋକ ଗୁଡ଼ାକ, ଲକ୍ଷ ଲକ୍ଷ ଟଙ୍କା ଲେଖା ଦରମା ତାଙ୍କୁ ଦିଆଯାଉଛି। ଆପଣ ଦେଖିବେ, ବଦ୍ରିନାଥ, କେଦାରନାଥ, ହରିଦ୍ୱାର, ସୋମନାଥ ଏସବୁ ମୁଁ ବୁଲିକି ଦେଖିଛି, କେତେ ସୁନ୍ଦର ଭାବେ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱ ନେଇ କରୁଛି। ଲାଲକିଲ୍ଲା ପ୍ରତ୍ନତତ୍ତ୍ୱ ବିଭାଗ। ଆପଣ ଦେଖିବେ ମହୀଶୂର ରାଜବାଟୀ ପ୍ରତ୍ନତତ୍ତ୍ୱ ବିଭାଗ। ତାଙ୍କୁ ଯେତିକି ବଜେଟ୍ ମହୀଶୂର ରାଜବାଟୀ ପାଇଁ, ତାର 100 ଗୁଣରୁ ଗୁଣେ ନାହିଁ ପୁରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ବଜେଟରେ ପଇସା। ଦୁଃଖଦାୟକ ଘଟଣା। ସେ ଯଦି ଠିକ୍ ଭାବେ କାମ କରୁଥାନ୍ତା, ଆଜି ସାରା ବିଶ୍ୱ ବୋବେଇବା ଆରମ୍ଭ କରିଥାନ୍ତେ। ମନ୍ଦିର ଭାଙ୍ଗିଯିବ, ମନ୍ଦିର ଭାଙ୍ଗିଯିବ, ବିଶ୍ୱାସ ନାହିଁ, ଏଠି ଏଠି ଖାଲ ହେଇଛି। ଅପରାଜିତା ଷଡ଼ଙ୍ଗୀ ବେଳେବେଳେ ଭାଷଣ ମୋତେ ଅବାଗିଆ ଲାଗେ, ବେଳେବେଳେ ଭାରି ବଢ଼ିଆ ଲାଗୁଛି। ଗୋଟାଏ ଅଫିସର ସେ ଅଛି, ଟେମ୍ପୁଲ ଚାର୍ଜରେ ପଇସା ଦେବ, ସେଇ ଟେଣ୍ଡର କରିବ, ସେଇ ୱାର୍କ ଅର୍ଡ଼ର ଦେବ। ଗୋଟେ ଲୁଟିବାର ଗୋଟେ ସୀମା ଅଛି। ଟାଟା ପାର୍ଟନର ସେଠି 8 ଘଣ୍ଟା ଏଇନା ଇଲେକ୍ଟ୍ରିକ୍ କଟୁଛି। ଏଇନା ଆମର ଅଛି ଏନର୍ଜି ଉପରେ କଥା, 8 ଘଣ୍ଟା ଗାଁ ଗହଳିରେ କଟୁଛି। ଇଆଡ଼େ ସହରରେ ଆମର 3 ଘଣ୍ଟା 4 ଘଣ୍ଟା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏରିଆରେ କଟୁଛି। ଓଡ଼ିଶାର ଚାରିଆଡ଼େ ଭୟଙ୍କର ପଇସା ନଷ୍ଟ।
ସେ ପାର୍ଟକୁ ଯିବା। ସାର୍, ଆଉ ଗୋଟେ କଥା। ସାର୍, ଆଉ ଗୋଟେ କଥା, ଏଇ ଯୋଉ ଆପଣ ପ୍ରଚାରକୁ ଓହ୍ଲେଇବେ ନା?
ନିଶ୍ଚୟ ନା।
କେବେ ଯିବେ?
ମୁଁ 23ଠୁ ରହିବି 28 ତାରିଖ ପର୍ଯ୍ୟନ୍ତ, ମୁଁ ଫିକ୍ସ କରିଦେଇଛି।
କେବେଠୁ ଆଜ୍ଞା?
କାରଣ 23 ତାରିଖରୁ, କାରଣ ମୋ ବଡ଼ ପୁଅ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଆଜି ହିମାଳୟ ଉପରେ ଚଢ଼ି ପତାକା ଉଡ଼େଇ ଯେଉଁ ଗୌରବ ଆଣିଛି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ସେଥିପାଇଁ 22 ତାରିଖ ଦିନ ସେ ଆସୁଛି, ତାକୁ ଏରୋଡ୍ରମରେ ଆମେ ରିସିଭ୍ କରିବୁ। ଏବଂ 23 ତାରିଖ ସକାଳୁ ମୁଁ ଚାଲିଲି କଂଗ୍ରେସ ପାଇଁ, କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ, ହାତ ଚିହ୍ନ ପାଇଁ। ମୋର ଜଣେ କଂଗ୍ରେସ ମାମୁଲି ୱାର୍କର ହିସାବରେ, ସଲିଡ୍ ୱାର୍କର, ନଟର ପଟର କାରବାର ୱାର୍କର ଆମେ ନୁହଁ। ତେଣୁ ଆମେ ଯିବୁ ପ୍ରଚାର କରିବା ପାଇଁ, ଖୁବ୍ ଭଲ ହେବ କିଶୋର ପଟେଲ।
ଆଜ୍ଞା, ବ୍ରଜରାଜନଗରରେ କଂଗ୍ରେସର ଆଶା କ'ଣ ଅଛି?
ଆମର 100 ଭାଗେ, କାରଣ ସେ ଲୋକ ସେଇଠିକା ଲୋକ, ବହୁତ କାମ କରିଛି। 1000 ଦିନ 1000 କୋଟିରେ ଶିଳ୍ପ 200 କରିଛି, ଡାକ୍ତରଖାନା, ସ୍କୁଲ, କଲେଜ। ଏବଂ ନବୀନ ବାବୁଙ୍କର ମେନ୍ ହେଲା ଅସ୍ତ୍ର ପଇସା, ନବୀନ ବାବୁ ଇଏ ନରେନ୍ଦ୍ର ମୋଦିର ଅସ୍ତ୍ର ହେଲା ପଇସା। ଆମର ତା ପଇସା ତା ଜେଜେ ବେଳୁ ଅଛି।
କିଶୋର ପଟେଲ ପଇସା।
ତା ଜେଜେ ବେଳୁ। ଇଏ ନବୀନ ବାବୁ ଗୋଟେ କାଖରେ ଆଉ ମୋଦି ଗୋଟେ କାଖରେ ଜାକି ଦେଇକି କିଶୋର ପଟେଲ ଯିବ? ତାର ଜେଜେ ବେଳୁ ପଇସା ଅଛି।
ବିଜେପି କହୁଛି ଜିତିବ।
କିଏ?
ବିଜେପି।
କିଏ?
ବିଜେପି କହୁଛି ଜିତିବ।
ଜିତିବା। କିଶୋର ପଟେଲ ଜଣେ ବେଷ୍ଟ ୱାର୍କର, ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ଦକ୍ଷ ପ୍ରତିନିଧି। ଏବଂ କଂଗ୍ରେସ ଭାଇମାନେ ଆମେ ସମସ୍ତେ ଯେତିକି ଯାହା ଦେଖି ଶୁଣିଲୁଣୁ, ସେ ଜିତିବେ।
ନିରଞ୍ଜନ ପଟ୍ଟନାୟକ ପଇସା ଉଣ୍ଡିବାକୁ ପଡ଼ିବନି ଏଥର?
ତାକୁ ନିରଞ୍ଜନକୁ କାହିଁ ସେ ଉଣ୍ଡିଆ ହେଉଛି? ନିରଞ୍ଜନ ଭଳିଆ ତିନିଟା ସେ ରଖିବ, କିଣିବ। କିଶୋର ପଟେଲ ତମେ ଅଣ୍ଡର ଏଷ୍ଟିମେଟ୍ କରନି, ବିରାଟ ଲୋକ। ତା ଜେଜେ ବେଳୁ, ତା ବାପା ଗୋଟେ ସ୍ପେଶାଲ କାଷ୍ଟ କଣ୍ଟ୍ରାକ୍ଟର ଥିଲେ, ଆମ ପିଲାଦିନେ ଦେଖିଛୁ।
ହଉ ସାର୍, ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ରାଜ୍ୟସଭା ପାଇଁ
ଆମେ କାହିଁ ସେଥିରେ ପଶିବୁ? ସେ ଇଏ ନବୀନ ପଟ୍ଟନାୟକ ତାର ତିନିଟା ଯାକ ହେଉଛି, ଚାରିଟା ଯାକ ହେଉଛି, ସେ ତାର ବାଛିଦେବ।
ଚାରିଟା।
ଆଉ ଯଦି ତାର ସର୍ଟ ପଡ଼ିବ, ବିଜେଡ଼ିଠୁ ନେଇଯିବ।
ବିଜେପିର ଯଦି ଆଉ ଥରେ ଅଶ୍ୱିନୀ ବୈଷ୍ଣବ ପଠେଇଲେ, ଏମିତି ଗୋଟେ ପଠେଇଦେବେ କାଳେ।
ପଠେଇଲେ ଆମକୁ ଯାହା ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେବେ, ଆମେ ସେଇଆକୁ ଭୋଟ ଦେବୁ। ଏପଟ ସେପଟ ଆମେ ଜାତକରେ ନାହିଁ।
ଆପଣ ପ୍ରାର୍ଥୀ ଦେବେ କି?
ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ। ଆମର 9ଟା କାହିଁ ପ୍ରାର୍ଥୀ ଦେବୁ ଆମେ? ଯଦି ସେ ଦେଇକି ଯଦି ଅନ୍ୟ ଦଳରୁ ନେଇ ଆସିବେ, ଭଲ ହେବ।